ଶାଲିନୀ କହିବ, ଅପା, ଇଏ ଆଦ୍ୟାକୁ ଟିକେ ବି ଲାଜ ନାହିଁ। ତମେ ଦେଖିଲ ତ ତମକୁ କେମିତି ଶୁଣେଇ ଦେଇ ଚାଲିଗଲା। ମେଘା କହିବେ, ବହୁତ ଅହଙ୍କାରୀ ସ୍ତ୍ରୀ ଲୋକ ଇଏ ଆଦ୍ୟା। ଏହାପରେ ମଲ୍ଲିକା କହିବ, ଜଲେବି, ଆଦ୍ୟାକୁ ତା ସ୍ୱାମୀ ପାଇଁ ବ୍ରତ ରଖିବାର ଅଛି ନା, ତ ମୁଁ ବି ଦେଖିବି ସିଏ ସେ ବ୍ରତ କେମିତି ରଖିବ। ଆଉ ତୋ ବ୍ରତକୁ ଯଦି ମୁଁ ତୋ ପାଇଁ ଅଭିଶାପ ନ କରିଦେଇଛି ଆଦ୍ୟା, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ। ଆଉ ସେପଟେ ଆଦ୍ୟା ସାବିତ୍ରୀ ପାଇଁ ରେଡି ହଉଥିବେ ଆଉ କହିବେ, ଏତେ ବର୍ଷ ଧରି ମୁଁ ପ୍ରତିବର୍ଷ ସାବିତ୍ରୀ ପୂଜା ଅଂଶଙ୍କ ବିନା କରିଛି, ସବୁଥର ତାଙ୍କର ଦୀର୍ଘ ଜୀବନ ଆଉ ଖୁସି କାମନା କରିଛି ମା ସାବିତ୍ରୀଙ୍କ ପାଖରେ। କିନ୍ତୁ ଆଜି ମତେ ଏତେ ବର୍ଷ ପରେ ପୁଣି ଥରେ ସେ ସୌଭାଗ୍ୟ ମିଳିଛି ଯେ ମୁଁ ଆଜି ଅଂଶଙ୍କ ପାଖରେ ରହି ତାଙ୍କ ପାଇଁ ଆଜି ସାବିତ୍ରୀ ପୂଜା କରିବି। କିନ୍ତୁ ଏଥର ମତେ ପୁଣି ଥରେ ଅଂଶକୁ ଛାଡ଼ିକି ଏଠୁ ଚାଲିଯିବା ପାଇଁ ପଡିବ। ଆଗଥର ମୁଁ ମୋ ଆତ୍ମସମ୍ମାନ ପାଇଁ ଚାଲି ଯାଇଥିଲି, କିନ୍ତୁ ଏଥର ମତେ ମୋ ଝିଅର ଭବିଷ୍ୟତ ପାଇଁ ଏଠୁ ଚାଲିଯିବାକୁ ପଡିବ। ଏହାପରେ ଆଦ୍ୟା ସେଠୁ ବାହାରି ଆସୁଥିବେ ଆଉ ମଲ୍ଲିକା ଜଲେବି ସେଠି ଉପରୁ କିଛି ସ୍ପ୍ରେ ପକେଇଥିବ। ଏହାପରେ ଆଦ୍ୟା ସେଠି ବେହୋସ ହେଇ ପଡିଯିବେ। ଜଲେବି କହିବ, ଦେଖିଲ ତ ଦିଦି, ମୁଁ ଆଣିଥିବା ଇମ୍ପୋର୍ଟେଡ ସ୍ପ୍ରେ କେମିତି କାମ କରିଦେଲା। ଗୋଟାଏ ସ୍ପ୍ରେରେ ଆଦ୍ୟା ମ୍ୟାଡାମ ତ ପୁରା ଲମ୍ବା ତମ୍ବା ହେଇକି ଶୋଇଗଲେ। ଦେଖିଲ ତ ମୋ ପ୍ରତିଭାଟା? ହଁ ଜଲେବି, ମୁଁ ଯେମିତି ଚାହୁଁଥିଲି ଏ ସ୍ପ୍ରେ ଠିକ ସେମିତି କାମ କରିଛି। ଚାଲେ, ୟାକୁ ଆମେ ଏବେ ଆରାମରେ ଶୁଆଇଦବା। ଆଉ ଆଦ୍ୟାକୁ ଉଠେଇ ନେଇ ଖଟରେ ଶୁଆଇଦେବେ। ଜଲେବି କହିବ, ବା ଦିଦି, ତମେ ତ ଏକଦମ ବହୁତ ବଢିଆ ଚାଲ ଚଲେଇଲ। ଆମେ ଏମିତି ସ୍ପ୍ରେ ମାରିଛେ ଯେ ମହାରାଣୀ ଏବେ 8ରୁ 10 ଘଣ୍ଟା ଶୋଇ ଆରାମରେ ବହୁତ ବଢିଆ ବଢିଆ ସ୍ୱପ୍ନ ଦେଖିବେ। ମଲ୍ଲିକା କହିବ, ଆଉ ତାରି ଭିତରେ ମୋର ଅଂଶଙ୍କ ସହିତ ସାବିତ୍ରୀ ପୂଜା ସରିବ ଜଲେବି। ଆଉ ବଡ ଚାଲି ଆସିଥିଲା ମୋ ସହିତ ଚ୍ୟାଲେଞ୍ଜ କରି ଅଂଶଙ୍କ ସହିତ ସାବିତ୍ରୀ ପୂଜା କରିବା ପାଇଁ। ଏବେ ୟାକୁ ଦେଖି ସମସ୍ତେ ଭାବିବେ ଯେ ବୋଧେ ରାତି ସାରା ସମୁଦ୍ରରେ ନିଆଁ ଲିଭଉଥିଲା, ସେଇଥିପାଇଁ ଏବେ ଏମିତି ଶୋଇଛି। ପ୍ରକୃତରେ ଯେ ଆମେ ୟାକୁ ବେହୋସ କରି ଶୁଆଇ ଦେଇଛେ, ଏକଥା କେହି ବି ଜାଣିପାରିବେନି।